ଚନ୍ଦ୍ର ପରେ ଏବେ ମିଶନ ସୂର୍ଯ୍ୟ। ଆସନ୍ତା ସେପ୍ଟେମ୍ବର 2 ତାରିଖ ଦିନ ଇସ୍ରୋର ବହୁ ପ୍ରତୀକ୍ଷିତ ସୂର୍ଯ୍ୟ ମିଶନକୁ ଲଞ୍ଚ କରାଯିବ। ଦିନ 11ଟା 50 ମିନିଟରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ PSLV C-57 ଜରିଆରେ ଲଞ୍ଚ କରାଯିବ ଆଦିତ୍ୟ L1। ପୃଥିବୀରୁ 1.5 ମିଲିୟନ କିଲୋମିଟର ଦୂରରେ ରହିଛି ସୂର୍ଯ୍ୟ, ଯାହା ଚନ୍ଦ୍ର ମିଶନର ଚାରିଗୁଣା ଅଧିକା। ତେଣୁ ଏହି ମିଶନରେ ଚ୍ୟାଲେଞ୍ଜ ଯେତିକି, ସେତିକି ଉତ୍କଣ୍ଠା ବି। ଜଳୁଥିବା ସୂର୍ଯ୍ୟ ପାଖକୁ ଆଦିତ୍ୟ L1 ଯିବ କେମିତି? ପୃଥିବୀଠାରୁ ସୂର୍ଯ୍ୟର ଦୂରତା ପ୍ରାୟ 15 କୋଟି କିଲୋମିଟର। କିନ୍ତୁ ଇଏ ପୁରା ପାଖକୁ ଯିବ ନାହିଁ, ଗୋଟିଏ L1 ପଏଣ୍ଟରେ ଯାଇ ରହିବ। ସେଇଠି ରହିକି କ'ଣ କରିବ ଆଦିତ୍ୟ L1? ଉତ୍କ୍ଷେପଣର 4 ମାସ ପରେ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହେବ ଆଦିତ୍ୟ L1। ଗ୍ରହଣ ଓ ପରାଗର ପ୍ରଭାବ ପଡ଼ୁନଥିବାରୁ ଅହରହ ସୂର୍ଯ୍ୟ ଉପରେ ଅଧ୍ୟୟନ ଜାରି ରଖିବ। ଗବେଷଣା ପାଇଁ ଏଥିରେ ସାତଟି ପେଲୋଡ ବା ଯନ୍ତ୍ର ସୂର୍ଯ୍ୟ ନିକଟକୁ ପଠାଯିବ। ସୂର୍ଯ୍ୟର HD photo ଉଠାଇବ ଆଦିତ୍ୟ L1। ସୂର୍ଯ୍ୟର ବାହ୍ୟ ସ୍ତର, ଚୁମ୍ବକୀୟ କ୍ଷେତ୍ର ଓ ସୂର୍ଯ୍ୟର ପୃଷ୍ଠଦେଶ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ ଆଦିତ୍ୟ L1। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 400 କୋଟି ଟଙ୍କା। ଚନ୍ଦ୍ରୟାନ 3ର ସଫଳତା ପରେ ଏବେ ସୂର୍ଯ୍ୟଙ୍କ ଉପରେ ଗବେଷଣା ଲକ୍ଷ୍ୟ। ଆଗକୁ ରହିଛି ଗଗନାୟନ ମିଶନ। ଗଗନାୟନ ମିଶନରେ ଇସ୍ରୋ ଅନ୍ତରୀକ୍ଷକୁ ଏକ ମହିଳା ରୋବୋଟ ପଠାଇବ ଭାରତ। ମହିଳା ରୋବୋଟଙ୍କ ନାଁ ରହିଛି ବ୍ୟୋମମିତ୍ର। ଏନେଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଘୋଷଣା କରିଛନ୍ତି। କରୋନା ମହାମାରୀ ପାଇଁ ଗଗନାୟନ ବିଳମ୍ବିତ ହୋଇଛି। ଏହି ମିଶନରେ ମହାକାଶଚାରୀଙ୍କୁ ଅନ୍ତରୀକ୍ଷକୁ ପଠାଯିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ଫେରାଇ ଆଣିବା ସେତିକି ଚ୍ୟାଲେଞ୍ଜ ରହିବ। ଗଗନାୟନର ଦ୍ୱିତୀୟ ମିଶନରେ ମହିଳା ରୋବୋଟ ବ୍ୟୋମମିତ୍ରଙ୍କୁ ମହାକାଶକୁ ପଠାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଗଗନାୟନ ମିଶନରେ ମଣିଷ ପଠାଯିବା ପୂର୍ବରୁ ଦୁଇଟି ମାନବବିହୀନ ପଠାଯିବ। ସେଥିରୁ ଦ୍ୱିତୀୟ ମିଶନରେ ମହିଳା ରୋବୋଟ ପଠାଯିବ। ଗଗନାୟନ 2ରେ ମହାକାଶକୁ ଯିବ ମହିଳା ରୋବୋଟ। ଏହା ହେଉଛି ଭାରତର ପ୍ରଥମ ସୂର୍ଯ୍ୟ ମିଶନ। ସମସ୍ତଙ୍କର ଆଶା ଆଉ ଭରସା, ଚନ୍ଦ୍ରୟାନ 3 ପରି ସୂର୍ଯ୍ୟ ମିଶନ ମଧ୍ୟ ସଫଳ ହେବ। ସବୁଆଡ଼େ ଉଡ଼ି ବୁଲିବ ତ୍ରିରଙ୍ଗା ବାନା। ସମସ୍ତେ କହି ଉଠିବେ, ଭାରତ ମାତା କି ଜୟ।